ହେତୁ ସବୁଠି ଏବେ ଜଳ କଷ୍ଟ। ପୋଖରୀ, ଗାଡ଼ିଆ ଏବଂ କୂଅ ଶୁଖିଲା ପଡ଼ିଥିବା ବେଳେ ବିଭିନ୍ନ ଗ୍ରାମାଞ୍ଚଳରେ ପାଣି ଟୋପାଏ ପାଇଁ ଏବେ ଛୋଟଠାରୁ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ଛଟପଟ ହେଲେଣି। ଏଭଳି ଏକ ସମସ୍ୟା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ ଆଲପୁର ଗ୍ରାମରେ। ଗ୍ରାମକୁ ଜଳ ଯୋଗାଣ ଲାଗି ପ୍ରକଳ୍ପ ନିର୍ମାଣ ହୋଇଥିଲେ ମଧ୍ୟ ବର୍ଷ ବର୍ଷ ହେଲା କାର୍ଯ୍ୟକ୍ଷମ ହୋଇପାରୁନି। ସେପଟେ ନୀତି ଗରାମାଠିଆ ଧରି ପ୍ରଚଣ୍ଡ ରୁଦ୍ର ତାପରେ ମାଇଲ ମାଇଲ ବାଟ ଚାଲି ପାଣି ହାଣ୍ଡିଏ ଆଣୁଛନ୍ତି ଗ୍ରାମର ମହିଳାମାନେ।
ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ ଓଡ଼ିଆ ଆଲପୁର ଗାଁ। ଚିଲିକା କୂଳରେ ଅବସ୍ଥିତ ଏହି ଗାଁ ଲୋକଙ୍କୁ ବର୍ଷ ତମାମ କନ୍ଦାଉଛି ଜଳକଷ୍ଟ। ଖରାଦିନ ଆରମ୍ଭରୁ ଗାଁରେ ପାନୀୟ ଜଳ ସମସ୍ୟା। ପିଇବା ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ମାଇଲ ମାଇଲ ବାଟ ପାଦରେ ଚାଲି ଚାଲି ଗାଡ଼ିଆ ବା ପୋଖରୀରୁ ଜଳ ସଂଗ୍ରହ କରୁଛନ୍ତି। ଦୂଷିତ ଜଳ ପାଇଁ ଲୋକେ ନାନା ରୋଗରେ ଆକ୍ରାନ୍ତ ହେଉଛନ୍ତି।
ବେଶୀ ଅଭାବ ହେଉଛି ପାଣି। 350, 320 ଘର ଆଉ ପାଣି ପାଇଁ ବେଶୀ ହୀନସ୍ତା ହେଉଛୁ ଆଜ୍ଞା। ଆଉ ପାଣି ପୋଚକା ପାଣି, ଏତା ପୋଖରୀର ପାଣି ପାଇଁ ବେଶୀ ବିକଳିଆ ହେଉଛୁ।
ଆମେ ପାଣି ପାଇଁ ବହୁତ ଅବସ୍ଥା ହେଉଛୁ। 300 ଘର ବସ୍ତି। ଆମେ ପାଣି ଖାଇବା ପାଇଁ ଯାଉଛୁ କୋଷେ ବାଟ, ଆଣୁଛୁ ପାଣି କୋଷେ ଛାଣି ଛାଣିକିରି। ପିଲା ବନ୍ଧରୁ ପାଣି ଛାଣି ଛାଣିକି ଧରିକି ଆସୁଛୁ। ଆସିକିରି ପିଲା କୁଟୁମ୍ବକୁ ଦେଲା ଆସୁ, କାହାକୁ ଜ୍ୱର, କାହାକୁ କୁଣ୍ଡିଆଣି, କୋଉଟା ହେଉଛି।
ଦୂଷିତ ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି ଗାଁ ଲୋକେ। ଗାଁ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଲକ୍ଷାଧିକ ଟଙ୍କା ବ୍ୟୟରେ ତିଆରି ହୋଇଛି ଓଭରହେଡ୍ ଟ୍ୟାଙ୍କ। ଏପରିକି ଭୂତଳ ଜଳ ଯୋଗାଣ ନିମନ୍ତେ ଗାଁକୁ ପାଇପ୍ ବିଛା ସରିଥିଲା। ତେବେ ନିମ୍ନମାନର ଟାଙ୍କି ଗ୍ରାମବାସୀଙ୍କ ସାହାଯ୍ୟରେ ଆସିବା ପୂର୍ବରୁ ହିଁ ଅଚଳ ହୋଇପଡ଼ିଛି। ଲୋକଙ୍କ ସମସ୍ୟା ନେଇ ଆମେ ବିଡିଓଙ୍କୁ ଅବଗତ କରିଥିଲୁ। ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଅନୁମତିରେ ଗୋଟେ ଟାଙ୍କି ହେଇଥିଲା, ପାଇପ୍ ମଧ୍ୟ ବିଛା ହେଇଥିଲା, କିନ୍ତୁ 2006 ମସିହାରୁ ଆମେ ପାଣି ଟୋପାଟେ ପାଇଲୁନୁ। ଆଉ 2006 ମସିହାରୁ ସେ ଟାଙ୍କି ମଧ୍ୟ ଗୋଟେ ଦିନ ହେଲେ ବ୍ୟବହାର ମଧ୍ୟ ହେଇନି। କିନ୍ତୁ ଏମିତି ଏମିତି ଗଲା ପରେ ଏବେ 2016 ମସିହାରେ ଆମର ରାତି ରୋଡ଼ କାମ ହେଲା ଭିତରେ ପାଇପ୍ ଲାଇନ୍ଟା ଡିଷ୍ଟାନ୍ସ ହେଇଗଲା। ତାପରେ ଆମେ ବିଭିନ୍ନ ଦାବି ନେଇକି ଗାଁ ବାଲା ଗଲୁ। ଗାଁ ବାଲା ଗଲା ପରେ ସେଇଠି ଆମେ କଲେକ୍ଟରଙ୍କ ପାଖରେ ଦାବି ଜଣେଇଲୁ। ସେ ଗୋଟେ ଦିନରେ ଆମର ଟେଣ୍ଡର ବାହାର କଲେ। ତ ଟେଣ୍ଡର ବାହାର କରିକି 2016 ମସିହାରେ ମାର୍ଚ୍ଚ ମାସରେ ସେମାନେ ଏଗ୍ରିମେଣ୍ଟ କଲେ।
ଗାଁରେ ମଧ୍ୟ ଡଗୱେଲ୍ ଅଛି। ଏହା ବ୍ୟତୀତ RWSS department ତରଫରୁ 2016ରେ ଗୋଟେ ପାଇପ୍ ୱାଟର ସପ୍ଲାଏ ସିଷ୍ଟମ୍ ପାଇଁ ଆପ୍ରୁଭ୍ ହେଇଥିଲା, ଆଉ ସେଇଟା ଇନକମ୍ପ୍ଲିଟ୍ ଅଛି। ଆମେ ବର୍ତ୍ତମାନ RWSSର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆଉ ତାଙ୍କର ଯେଉଁ ଜେଇ ଆଉ ସମସ୍ତେ ବସିକି କଣ୍ଟ୍ରାକ୍ଟରକୁ ଡାକିକି କ'ଣ ପ୍ରୋବ୍ଲେମ୍ ଅଛି ତାକୁ ସର୍ଟ ଆଉଟ୍ କରିବୁ, ଆଉ ତାକୁ ଖୁବ୍ କମ୍ ସମୟ ମଧ୍ୟରେ ତାକୁ ରେଗୁଲାରାଇଜ୍ କରିକି ଲୋକମାନଙ୍କୁ ପାଇପ୍ ୱାଟର ସପ୍ଲାଏ କରିବୁ।
ଖରାଦିନ ଆରମ୍ଭରୁ ହିଁ ଦେଖାଦେଲାଣି ଜଳ କଷ୍ଟ। ଟୋପାଏ ଜଳ ପାଇଁ ନୀତି ଡହଳ ବିକଳ ହେଉଛନ୍ତି ଆଲପୁର ଗ୍ରାମବାସୀ। ଏନେଇ ବାରମ୍ବାର ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ସରକାରୀ ବାବୁଙ୍କୁ ଗୁହାରି କଲେ ମଧ୍ୟ କୌଣସି ସୁଫଳ ମିଳୁନି, ଯାହାକୁ ନେଇ ଗ୍ରାମବାସୀଙ୍କ ଭିତରେ ଦେଖାଦେଲାଣି ତୀବ୍ର ଅସନ୍ତୋଷ। ଏଭଳି ଚିତ୍ରରେ ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ସରକାର ବିହିତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଆଲପୁର ଗ୍ରାମରୁ କ୍ୟାମେରା ପର୍ସନ ସୀମାଞ୍ଚଳଙ୍କ ସହ ରାଧାଶ୍ୟାମ ଆଚାର୍ଯ୍ୟ, ଜିମିଡ଼ିଆ।